ଗାଁରେ ଯେହେତୁ ଦିଲ୍ଲୀପ ନାୟକ ଗୋଟେ କ୍ୟାଣ୍ଡିଡେଟ୍ ଅଛି, ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ଯେ କେମିତି ଚକରଡ଼ା ଗ୍ରାମବାସୀକି ମୁଁ ହଟଟା କରିବି। ଗଣତନ୍ତ୍ର, ମୁଁ ଏକୁଟିଆ ଅଣ୍ଡିରି ପୁଅ, ଆଉ କେହି ନାହାନ୍ତି। ମୁଁ ଏକୁଟିଆ ଅଣ୍ଡିରି ପୁଅ, ମୁଁ ଧର୍ମେନ୍ଦ୍ର ସ୍ତ୍ରୀର ଏକୁଟିଆ ଘଇତା, ଆଉ କେହି ବ୍ରହ୍ମାଣ୍ଡରେ ନାହାନ୍ତି। ଆମେ ଏଥର ସ୍ଲୋଗାନ ଆରମ୍ଭ କରିବୁ।
ବିଧାୟକ କହିଲେ ନା ସେପଟୁ ରାସ୍ତା। ଆମେ କହିଲୁ ଗୋଟେ ପଟୁ ଅଧା କରିଛ, ଆଉ ଗୋଟେ ପଟୁ କେମିତି ଯିବ? ଗୋଟେ ରାସ୍ତାରେ କେଇ ଥର ନଡ଼ିଆ ବାଡ଼ିଆ ହେଇ ବାରମ୍ବାର କରି ଏଭଳି ଭୁଲ କାମ କାହିଁ କରୁଛ? ଏବେ ରାସ୍ତାକୁ ଚାଲ, ରାସ୍ତା ଦେଖ।
ଓଡ଼ିଶାର ଏମିତି ଏକ ଗାଁରେ ଆମେ ଅଛୁ, ଯେଉଁଠି ଗାଁର ରାସ୍ତା ପାଇଁ ପ୍ରତ୍ୟେକ ପରିବାର ସଂଘର୍ଷ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଚକରଡ଼ା ଗ୍ରାମରେ। ଇଏ ହେଉଛି ସେଇ ଗ୍ରାମ, ଯେଉଁ ଗ୍ରାମରେ ଦୀର୍ଘ ଦିନେ ଦୁଇ ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ ଆସିଥିଲେ ଏବଂ ତାଙ୍କୁ ହଟହଟାର ହେବାର ସାମ୍ନା କରିବାକୁ ପଡ଼ିଥିଲା। କାରଣ ଥିଲା ଏଇ ଗାଁକୁ ରାସ୍ତା ନାହିଁ। ଏଇ ରାସ୍ତା ପାଇଁ ଦୀର୍ଘ 20 ବର୍ଷ ହେବ ଏ ଗାଁ ଲୋକ ସଂଘର୍ଷ କରୁଛନ୍ତି। ଯେଉଁଠି ଯାତାୟାତ ନାହିଁ, ସେଠି ଶିକ୍ଷାର ବ୍ୟବସ୍ଥା କିପରି ହେଇପାରିବ ସମ୍ଭବ? ଯେଉଁଠି ରାସ୍ତା ନାହିଁ, ସେଠି ବିକାଶ କିପରି ସମ୍ଭବ ହେବ? ତେଣୁ ଆଜି ଏ ଗାଁ ଲୋକ ମିଳିତ ଭାବରେ ଏ ଗାଁର ରାସ୍ତାକୁ ନିଜ ନିଜ ହାତରେ କାମ କରୁଛନ୍ତି। ଆସନ୍ତୁ ଯିବା, ପଚାରି ବୁଝିବା ପ୍ରକୃତ ରହସ୍ୟ କ'ଣ, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଏହା କାହିଁ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ସମ୍ଭବ ଟାଇମ୍ସକୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଲକ୍ଷ୍ମୀବାଳା ନାୟକ, ଛଣିଜଙ୍ଗ ଗ୍ରାମ ପଞ୍ଚାୟତ PS member.
କ'ଣ ହେଲା ଯେଉଁଥିପାଇଁ ଆପଣଙ୍କୁ ନିଜ ହାତରେ ଆଜି କାମ କରିବା ପାଇଁ ପଡ଼ିଲା?
ଆମେ ଲୋକ ଯିବା ଆସିବା କରିବା ପାଇଁ, ପିଲା ସ୍କୁଲ ପିଲା ଯିବା ଆସିବା କରିବା ପାଇଁ, ପ୍ଲସ୍ ଗୋଟେ ମେଡ଼ିକାଲ ଗୋଟେ ଯାଇପାରୁନି, 108 ଗାଁକୁ ଆସିପାରୁନାହିଁ। ସେଥିପାଇଁ ଆମେ ହାତରୁ ଡଷ୍ଟ, ବାଲି ଆଉ ମେଣ୍ଟାଲ ପକେଇକିରି ଆମେ ନିଜେ 18 ବର୍ଷ 20 ବର୍ଷ ହେଲା ଏମିତି କରିଚାଲିଛୁ।
ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେଉଁ ଯୋଜନା ଗୁଡ଼ିକ ବିଭିନ୍ନ ଜାଗାରେ କାର୍ଯ୍ୟକାରୀ ହେଉଛି ଏବଂ ଓଡ଼ିଶା ଯୋଜନାର କେନ୍ଦ୍ରବିନ୍ଦୁ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ ପ୍ରାଥମିକତାକୁ ଦେଖିବାକୁ ଗଲେ ଗାଁକୁ ଆପଣଙ୍କ ରାସ୍ତା ମିଳୁନି। ଆପଣ କାହାକୁ ଅଭିଯୋଗ କରିଥିଲେ?
ଆମେ ବିଧାୟକ ଅଭିଯୋଗ କରିଥିଲୁ। ବିଧାୟକ ହଁ ହଁ କହୁଛନ୍ତି, କିନ୍ତୁ ଦେଖିଲା ରୋଡ଼ ବି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମର କିଛି ନାହିଁ। ଆମ ଚୋକରଟାକୁ ବିଧାନସଭା ସଡ଼କ ଯୋଜନା ତାକୁ ପୁରେଇଲୁ, ତାକୁ କାଟିଲେ। ଢଳେଇ ରୋଡ଼ ଯାହା ତ ତାକୁ କାଟିକି ଥୋଇ ଦଉଛନ୍ତି। ତଥାପି ପରଦିନ ଯାଇକିରି କଲେ, ତାକୁ ବି କାଟିଦେଲେ।
କେତେ ପରିବାରର ଗାଁରେ ରହୁଛନ୍ତି?
ଆମେ 100।
100 ପରିବାର ରହୁଛନ୍ତି। ତ ଆପଣଙ୍କର 100 ପରିବାରକୁ ନେଇକି ପ୍ରଶାସନକୁ କେବେ ଭେଟିଥିଲେ?
ହଁ, ରାସ୍ତା ପାଇଁ ଆମେ 3 ମାସ ତଳେ ଅନଶନ କରିଥିଲୁ ଦୁଇଥର।
କ'ଣ ଫଳ କ'ଣ ମିଳିଲା?
ଫଳ ମିଳିଲା ଯେ ହଁ, ଆମେ ରୋଡ଼ କରିବୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି
କିଛି କାର୍ଯ୍ୟ ହେଇପାରିଲା ନାହିଁ।
ଦୀର୍ଘ 2 ଦିନ ତଳେ ବିଧାୟକ ଆସିଥିଲେ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ କ'ଣ ଥିଲା କାରଣ, କ'ଣ ଥିଲା?
କାରଣ ଥିଲା, ଆମେ କହିଲୁ ଯେ ଯୋଉଠୁ ଅଧା ହେଇଛି, ମେନ୍ ରୋଡ଼ ଯୋଉଠୁ ଅଧା ହେଇଛି, ସେଇଠୁ ଆମର ରୋଡ଼ ହବ ନା। ସେଠୁ ରୋଡ଼ ସେଠି ଗଲେନି। ସେଇଠୁ ଏପଟୁ ଆସି ଚାରି ମୌଜା, ଯେଉଁ ତିନି ମୌଜା ସେପଟୁ ଆମର ଆସିକିରି ସେଠି କହିଲେ ଆମର ଏଠି ଶୁଭ ଦେବୁ। ଆମ ଗ୍ରାମବାସୀକି ନେଇ ସେଠି ଠିଆ କରିକି ଆମେ କହିଲୁ ଯେ ନା ନା, ଆମେ ଗାଁ ରୋଡ଼ କରେଇ ଦେବୁନି, ଯୋଉଠୁ ଅଧା ହେଇଛି ସେଇଠି ଆମେ ରୋଡ଼ କରିବୁ।
ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ଯୋଉଠି ଗାଁ ରୋଡ଼ ଅଧା ହେଇଛି ସେଇଠୁ ଆମର ଆସିବ, ଚାରି ମୌଜାରେ ଲାଗିବ।
ଇଏ ଶୁଣୁଥିଲେ PS ମେମ୍ବରଙ୍କର ପ୍ରତିକ୍ରିୟା। ଆମେ ଆଉ ଜଣ ଭାଇଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅମର ନାୟକ, ଗ୍ରାମ ଆମର ଚକ୍ରଗଡ଼ା।
କ'ଣ ରହିଲା ଯେଉଁଥିପାଇଁ ନିଜ ହାତରେ ଆଜି କରିବା ପାଇଁ ପଡ଼ୁଛି ରାସ୍ତା?
ଆମର ସମସ୍ୟା ଏଇଆ ଯେ ଆମେ ବାରମ୍ବାର ବିଧାୟକ ପାଖକୁ ଯାଇଛୁ, ଅଭିଯୋଗ ମଧ୍ୟ କରିଛୁ ଯେ ଆମକୁ ରାସ୍ତା ଖଣ୍ଡକ ଆମ ପାଇଁ କରାଯାଉ, ଯାତାୟାତ ପାଇଁ ଆମକୁ ଟିକେ ସୁବିଧା କରାଯାଉ। ବିଧାୟକ ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ହଁ କରିଦେବୁ ବୋଲି କହିଛନ୍ତି ଏବଂ ଆମେ ସେ ବାବଦରେ ଯେତେବେଳେ ବାରମ୍ବାର ଜବାବ ଦେଲେ, ଫେଲ୍ କଲେ ଆମକୁ। ତାପରେ ଆମେ ରାସ୍ତାରୋକ କରିବା ପରେ ବିଧାୟକ ଆସିକରି ଗୋଟେ ଶୁଭ ଉଦ୍ଘାଟନ କରିଥିଲା। ଆମେ ମୁଖ୍ୟ ରାସ୍ତାରୁ ଚାରିମୌଜାକୁ ସଂଯୋଗ ହେବା ପାଇଁ ଗୋଟେ ଉଦ୍ଘାଟନ କରିଥିଲେ ଏବଂ ସେଥିରେ ମଧ୍ୟ 10 ଲକ୍ଷ ଟଙ୍କା କାମ କରିଥିଲେ। ଆଉ ସେକେଣ୍ଡ ଫେଜ୍ କାମ ଯେଉଁ 10 ଲକ୍ଷ ଟଙ୍କା କାମ କରିବା କଥା, କେମିତି ତାଙ୍କର କ'ଣ ହେଲା କ'ଣ ନାହିଁ, ଆମେ ସେ କଥା ବିଷୟରେ ଆମେ କିଛି କହିପାରିବୁନୁ। ସେ ପୁଣି ମତ ପରିବର୍ତ୍ତନ କରି ଅଲଗା ରାସ୍ତା ଆଡ଼ୁ, ଗୋଟେ ଚାରିମୌଜା ରାସ୍ତା ଆଡ଼ୁ ପୁଣି ତାଙ୍କର ଶୁଭ ଦେବା ପାଇଁ ଏଇ 2-4 ଦିନ ତଳେ ଆସିଥିଲେ। ଆସିବା ଭିତରେ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ବିରୋଧ କରିଥିଲୁ। ବିରୋଧ କରିଦେବା ପରେ ମନ୍ତ୍ରୀ ସେ ତାଙ୍କ ବାଟରେ ଫେରିଗଲେ। ତାପରେ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ପୁଣି ଆଲୋଚନା କରି ଯେମିତି 15-17 ବର୍ଷ ହେଲା ଆମେ ନିଜ ହାତରୁ ବାଲି ଗୋଡ଼ି ସବୁ ପକେଇକି ଯେମିତି ରାସ୍ତା କରିଥିଲୁ ଯାତାୟାତ ପାଇଁ, ଏବେ ମଧ୍ୟ ସେଇ ପ୍ରକାରରେ ଆମେ ବେଦା ଚାନ୍ଦା କରି ଗ୍ରାମବାସୀମାନେ ନିଜ ହାତରୁ ଝୁଡ଼ି କୋଦାଳ ଧରି, ଟୋକେଇ ଧରି ନିଜ ରାସ୍ତାକୁ ଆମେ ନିଜେ କରୁଛୁ।
ଧନ୍ୟବାଦ। କିଛି ଅଭିଯୋଗ ଆସିଥିଲା ବିକାଶକୁ ଏଠି ବିରୋଧ କରାଯାଉଛି, ଏଠି ବିକାଶକୁ ଆଗକୁ ନିଆଯାଉନି, ବିକାଶକୁ ବିରୋଧ କରାଯାଉଛି, କ'ଣ କହିବେ ଆପଣ?
ଆଜ୍ଞା, ସେ ଯେଉଁଗୁଡ଼ାକ କହିଲେ, ଯେଉଁମାନେ ଅଭିଯୋଗ କଲେ, ତାଙ୍କୁ ମୁଁ ଧନ୍ୟବାଦ ଜଣାଇ ଯେ ସେମାନେ ବିକାଶ 25 ବର୍ଷ ହେଲା କରୁଥିଲେ ନା ଆଜି ଆସିକିରି ଏପଟୁ ଆରମ୍ଭ କରି ସେପଟୁ ପ୍ରଶାସନିକ ଗୁଣ୍ଡା ଗୋଟେ ସାଧାରଣ ଗାଁ ପାଇଁ 3ଟା ଫୋର୍ସ ଗୋପ ଚାରି ଛକ ନିମାପଡ଼ା ଫୋର୍ସ ସହିତ ବିରାଟ ପଟୁଆର ଧରି ଆସିଥିଲେ, ନେଳି ପତାକା ଧରି। କ'ଣ ଏଇଟା ଥିଲା ପ୍ରଶାସନିକ ଇଏ ଯେଉଁ ଆମ ପାଇଁ କ'ଣ କାର୍ଯ୍ୟକ୍ରମ? ଗୋଟେ ଗାଁ ଲୋକଙ୍କୁ ଅସୁବିଧାରେ ପକାଇ ତାଙ୍କୁ ଆରେଷ୍ଟ କରି ଏ ପ୍ରଶାସନିକ କାର୍ଯ୍ୟକ୍ରମ ଧମକେଇ ଏପଟୁ କରିବେ। ଆମେ ତ ବାରମ୍ବାର କହିଛୁ, ଆପଣ ଚାଲନ୍ତୁ, ଆପଣ ସମ୍ମାନ ସହକାରେ ଆପଣ ଯେଉଁ ରାସ୍ତା ଅଛି କମ୍ପ୍ଲିଟ୍ କରନ୍ତୁ, ଆମେ କେବେ କିଛି କହିବୁ ନାହିଁ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଅଛି, ଏ ଗାଁରେ ଯେହେତୁ ଦିଲ୍ଲୀପ ନାୟକ ଗୋଟେ କ୍ୟାଣ୍ଡିଡେଟ୍ ଅଛି, ତାଙ୍କର ଉଦ୍ଦେଶ୍ୟ ହେଉଛି କ'ଣ ଯେ କେମିତି ଚକରଡ଼ା ଗ୍ରାମବାସୀକି ମୁଁ ହଟଟା କରିବି। ଗଣତନ୍ତ୍ର, ମୁଁ ଏକୁଟିଆ ଅଣ୍ଡିରି ପୁଅ, ଆଉ କେହି ନାହାନ୍ତି। ମୁଁ ଏକୁଟିଆ ଅଣ୍ଡିରି ପୁଅ, ମୁଁ ଧର୍ମେନ୍ଦ୍ର ସ୍ତ୍ରୀର ଏକୁଟିଆ ଘଇତା, ଆଉ କେହି ବ୍ରହ୍ମାଣ୍ଡରେ ନାହାନ୍ତି। ଆମେ ଏଥର ସ୍ଲୋଗାନ ଆରମ୍ଭ କରିବୁ ଏଇଠି। ଏଇଟା ଆମେ ନିଶ୍ଚିତ କରିଛୁ ଯେ ଆମ ଗାଁ ଲୋକ ଆମେ ନିଶ୍ଚିତ ରାସ୍ତା ମରିବୁ ସରିବୁ ଚଲେଇବୁ। 15 ବର୍ଷ 25 ବର୍ଷ କରୁଥିଲୁ, ଆହୁରି କରିବୁ। ଯଦି ପ୍ରଶାସନିକ ହିସାବରେ କରାଯାଏ, ପ୍ରଶାସନିକ ଗୁଣ୍ଡ ଆଗକୁ ଆଣନ୍ତି, ଆମେମାନେ ଦଳଗତ ହିସାବରେ ଆମେ ମରିବୁ, ଆରେଷ୍ଟ ହେବୁ, ଫାଶୀ ବି ପାଇବୁ, କିନ୍ତୁ ଉଚିତ ନ୍ୟାୟ ଆମର ଦରକାର। ଉଚିତ ନ୍ୟାୟରେ ସେମାନେ ରାସ୍ତା କରନ୍ତୁ, ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
25 ବର୍ଷ ହେଲାଣି ଗାଁ ଲୋକମାନେ ନିଜ ରାସ୍ତାକୁ କରି ଆସୁଛନ୍ତି, କିନ୍ତୁ ମୁଣ୍ଡ ନୁଆଇନାହାନ୍ତି, କେଉଁଠି ସାଲିସ ବି କରିନାହାନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆପଣଙ୍କ ପରିଚୟ?
ମୋ ନାଁଟି ଅଭୟ କୁମାର ନାୟକ, ଶନିଜଙ୍ଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟି ଦଳର ସଭାପତି।
କ'ଣ ରହିଥିଲା ଯେଉଁ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାମ ଗୋଟିଏ କଥା, ରାସ୍ତା ନେଇ ଆମ ଗ୍ରାମବାସୀ 20 ବର୍ଷ ହେଲାଣି ସଦାବେଳେ ପାଇଁ ମୁଣ୍ଡରେ ମାଟି ବୋହି ରାସ୍ତା କରି ବ୍ୟକ୍ତିଗତ ଭାବରେ କାହାର ସରକାରୀର ଅନୁଦାନ ନାହିଁ, କିଛି ନାହିଁ। 21ରେ ଆମେ ରାସ୍ତା ରୋକ କଲୁ, ସେ ବାବଦରେ କଲେକ୍ଟର ପରାମର୍ଶ ନେଲୁ, ବିଡ଼ିଓ ଆମ ପାଖକୁ ଆସିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଲେ, କହିଲେ ଆମେ 20 ଲକ୍ଷ ଟଙ୍କା ଆମେ ଦେବୁ, ରାସ୍ତା ରୋକ ଭାଙ୍ଗ। ଆମର 20 ଲକ୍ଷ ଟଙ୍କା ଦେବ ଯଦି ଚାରି ଛକ ଗୋପ PW ରାସ୍ତା ଠାରୁ ଚାରି ମୌଜା ପର୍ଯ୍ୟନ୍ତ ଲାଗିବ ନା, ଏ 20 ଲକ୍ଷ ଟଙ୍କା ନିଅ, ତା ପରମୂର୍ତ୍ତିରେ ଆମେ ଦେବୁ, ତା ପରମୂର୍ତ୍ତି ଦେବୁ, ସେ ବାବଦରେ ଅସୁବିଧା କିଛି ନାହିଁ। 10 ଲକ୍ଷ ଟଙ୍କା ଫାଷ୍ଟ ଫେଜରେ ଦେଲେ, ବିଧାୟକ ଆଇଲେ, ଉଦ୍ଘାଟନ କଲେ, ବିଧାୟକ କହିଲେ 10 ଲକ୍ଷ ଟଙ୍କା ନିଅ, ଆଉ 10 ଲକ୍ଷ ଟଙ୍କା ଆସିଲେ ଏଇ ଗୋଟିଏ ପଟୁ କାମ ହେବ। ନଡ଼ିଆ ବାଡ଼େଇଲେ, ତାପରେ ଗୋଟିଏ କଥା କହିଲେ ନାଇଁ ରାସ୍ତାଟା ମୁଁ ଲଗେଇବି। 10 ଲକ୍ଷ ପରେ ଏବେ ଶୁଣିବାକୁ ପାଇଲୁ 10 ଲକ୍ଷ ଆଉ ଗୋଟେ ନାଳ ବନ୍ଧରେ ଲୋକଙ୍କର ଚଳବିଚଳ ନାହିଁ, ପାଣି ଆସିବା ବେଳ ଆମେ ନିଜକୁ ନିଜେ ମାଟି ପକାଇଥିଲୁ, ନିଜେ ନିଜେ ଚାଲିବା ରାସ୍ତାରେ। ବିଧାୟକ କହିଲେ ନା ସେପଟୁ ରାସ୍ତା, ଆମେ କହିଲୁ ଗୋଟେ ପଟୁ ଅଧା କରିଛ, ଆଉ ଗୋଟେ ପଟୁ କେମିତି ଯିବ? ଗୋଟେ ରାସ୍ତାରେ କେଇ ଥର ନଡ଼ିଆ ବାଡ଼ିଆ ହେଇ ବାରମ୍ବାର କରି ଏଭଳି ଭୁଲ କାମ କାହିଁ କରୁଛ? ଏବେ ରାସ୍ତାକୁ ଚାଲ, ରାସ୍ତା ଦେଖ, ରାସ୍ତା ସମସ୍ୟା କ'ଣ ହେଇଛି। ତୁମେ ଏ ସ୍ଥାନୀୟ ବିଧାୟକ, ସ୍ଥାନୀୟ ବିଧାୟକରୁ ଆଜିକାଲି ମନ୍ତ୍ରୀ ହେଇଛ, କେଉଁମାନେ ନେଇ ହେଇଛ? ଏବେ ରାସ୍ତା ଦେଖିଦିଅ, ତାପରେ ତମେ କ'ଣ ଅସୁବିଧା ଲୋକ କ'ଣ ଅନୁଭବ କରନ୍ତି ନିଜେ କହିବ, ତାପରେ ଆମର ଅଭିଯୋଗ କିଛି ନାହିଁ। ଏତିକି ବିଧାୟକକୁ କହିବା ଫଳରେ ବିଧାୟକ କ'ଣ କରିଛି, 4 କାର୍ଟୁନ ପୁଲିସ ଆଣି ଶୋ କରିବା ପାଇଁ, ଦେଖ ଦେଖ ମୁଁ ଦେଖିନେଲି ମୋ ପାଖରେ ଲୋକ କେତେ ସଂଖ୍ୟା ଅଛନ୍ତି, ଗୋଟେ ଭୟଭୀତ କରନ୍ତୁ ଯେ ସେ ଗାଁରେ ଯେହେତୁ ଦିଲ୍ଲୀପ ନାୟକ ଅଛନ୍ତି, ସେଇ ଉଦ୍ଦେଶ୍ୟ ନେଇ ଆମେ କେମିତି ପ୍ରକାର ଚୋକଡ଼ା ମୌଜାଟାକୁ ଅସୁବିଧାରେ ରହନ୍ତୁ ଆଉ ଅବହେଳିତ ପାଖରେ ରହନ୍ତୁ, ସରକାରୀ ସାହାଯ୍ୟ କିଛି ନ ପାଆନ୍ତୁ, ଏଇଭଳି ମନୋବୃତ୍ତି ଭାଇନାଙ୍କର ଅଛି।
ତ କହିବାକୁ ଗଲେ ଅଭିଯୋଗ ହିସାବରେ ଚକରଡ଼ାବାସୀ ସବୁବେଳେ ଅବହେଳିତ, ନିଷ୍ପେଷିତ ଆଉ ଜର୍ଜରିତ। ତ ଯଦି ଏଇଭଳି ଢଙ୍ଗରେ ଚାଲେ ଆଗକୁ, ତାହେଲେ ଆପଣ କ'ଣ କରିବେ, କି ପ୍ରକାର ନିଷ୍ପତ୍ତି ନେବେ?
ଆମେ ଏଇଭଳି ପ୍ରକାର ଯଦି ଆମେ ଅନୁଦାନ କିଛି ନ ପାଇଲୁ, ଆମେ ତ ବ୍ୟକ୍ତିଗତ ଭାବରେ ଘରେ ଆମର 150 ଲୋକଙ୍କର ଏଠି ହାରାହାରି ଆମ ଗ୍ରାମରେ 500 ଲୋକ ଚଳବିଚଳ କରୁଛୁ। ଏ ରାସ୍ତାରେ ହାରାହାରି 1000 ଲୋକଙ୍କର ଚଳବିଚଳ ରାସ୍ତା। ଆମ ଗାଁରେ ଲୋକ ଯିବା ଆସିବା କରି ଆମେ ଆଖି ଆଗରେ ଦେଖୁଛୁ, ଏବେ ସବୁ ଠାକୁ ଠାକ ଗାଡ଼ିଆ ପୋଖରୀ ଭଳିଆ ହେଇଛି। ଏବେ ଥାନା ପୁଷ୍ଟି ବାବୁ ଆଉ ଆମର ଆଇଥିଲେ, ଆମର DSP ଆଇଥିଲେ, ନିଜେ ଅନୁଭବ କଲେ ନାଇଁ ଆଉ ଏ ରାସ୍ତାର ଏଇଭଳି ସମସ୍ୟା ଅଛି, ଭାଇନା ଯାହା କରନ୍ତୁ ଏଇଟା ଠିକ୍ କରୁନାହାନ୍ତି। ନିଜେ ଅନୁଭବ କଲେ ନା ଗାଡ଼ି ବାଟରେ ଥୋଇକି ନା ହଁ ଦେଖିଲେ ଯେ ରାସ୍ତାର ସମସ୍ୟା ବହୁତ ଘଟିଛି ଚୋକଡ଼ା ମୌଜାରେ। ତା ଦିନ ହେବ ଆମେ ଯିବୁ ବ୍ଲକ ଘେରାଉ କରିବୁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ତହସିଲ ଥାନା ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ବାସ୍ତବିକ ଦେଖିବାକୁ ଗଲେ ଗାଁର ସମସ୍ୟା ରହିଛି, ଯାହା ଆପଣମାନେ ପୂର୍ବ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିଲେ। ଇଏ ହେଉଛି ସେଇ ଚକରଡ଼ା ଗ୍ରାମ। ଆରମ୍ଭରୁ ଆସିଲା ବେଳେ ଏଠି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଅଛି। ଯେଉଁ ଗାଁ ବିଜୁ ପଟ୍ଟନାୟକକୁ ଆଦର୍ଶ ବୋଲି ମାନି ଗାଁକୁ ଆଗକୁ ବଢ଼ିଛି, କିନ୍ତୁ ସେ ଗାଁ ଆଜି ଅବହେଳିତ ଅବସ୍ଥାରେ ଅଛି। ଏବେ ଦେଖିବାକୁ ବାକି ରହିଲା ଯେଉଁ ଚକରଡ଼ା ଗ୍ରାମ ରହିଛି, ଏଇ ଗ୍ରାମବାସୀଙ୍କର କେବେ ଦୁଃଖ ଦୂର ହେଉଛି ଆଉ କେବେ ରାସ୍ତା କାମ ସମ୍ପୂର୍ଣ୍ଣ ହେଉଛି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।